ହ୍ୟାଲୋ, ହାଇ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ 2 ମାର୍କ କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆମର କ'ଣ ପଣ୍ଡିତ ରମାବାଇଙ୍କର 2 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଏଇ ଭିତରୁ ହିଁ ଆମର ଏକ୍ଜାମ୍ର ଆସିବାର ବହୁତ ଚାନ୍ସ ରହିଛି। କାହିଁକିନା ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ମାନେ ଏଇ ସିଲେକ୍ସନ୍ ଭିତରୁ ହିଁ ଆମର ଏକ୍ଜାମ୍ରେ ଆସିବାର ବହୁତ ଗ୍ୟାରେଣ୍ଟି ରହିଛି। ହେଲା, କାହାର ନା ରମାବାଇଙ୍କର, ଯାହାକି କୋର୍ 14 ହେଲା, ଯାହାକି ୟୁନିଟ୍ 1ର ହେଲା। ଚାଲ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ହେଉଛି କ'ଣ ନା ପଣ୍ଡିତା ରମାବାଇ କାହିଁକି ପୁରୁଷ ପ୍ରଧାନ ସମାଜ ବିରୋଧୀ ଥିଲେ? ସେ ପୁରୁଷ ମାନଙ୍କର ଯେଉଁ ପ୍ରଧାନ ସମାଜ ଥିଲା, ତାକୁ କାହିଁକି ବିରୋଧ କରୁଥିଲେ? କିଏ? ଆମ ପଣ୍ଡିତ ରମାବାଇ। ସେଥିପାଇଁ କୁହାଯାଇଛି ପଣ୍ଡିତା ରମାବାଇ କାହିଁକି ପୁରୁଷ ପ୍ରଧାନ ସମାଜର ବିରୋଧୀ କରୁଥିଲେ ବା ବିରୋଧୀ ଥିଲେ? ଚାଲ ଆଲୋଚନା। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମ 2 ମାର୍କ କ୍ୱେଶ୍ଚିନ୍ର 100% ଇମ୍ପୋର୍ଟାଣ୍ଟ, ଯାହାକି ଆମର ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ହେଲା ବା ଆଉ ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କ ପାଇଁ। ଦେଖ, ଆନ୍ସର ହେଉଛି ନା ପଣ୍ଡିତା ରମାବାଇ ପୁରୁଷ ପ୍ରଧାନ ସମାଜ ବିରୋଧୀ ଥିଲେ। ତାହେଲେ ସେ ଯେଉଁ ପୁରୁଷ ପ୍ରଧାନ ସମାଜ, ମାନେ ପୁରୁଷମାନେ ଯେମିତି ସମାଜରେ ସମାନ ସୁବିଧା ସୁଯୋଗ ପାଉଛନ୍ତି, ସମାନ ଅଧିକାର ମିଳୁଛି, ସେଥିରେ ସେ ବିରୋଧୀ କରୁଥିଲେ। କିଏ ନା ପଣ୍ଡିତ ରମାବାଇ। କ'ଣ ପାଇଁ ନା କାରଣ ଏହାରେ ନାରୀମାନଙ୍କୁ ଦମନ କରାଯାଉଥିଲା। କାହିଁକି ନା ମାଧ୍ୟମରେ ହିଁ ନାରୀମାନଙ୍କୁ କ'ଣ କରାଯାଉଥିଲା? ଦମନ କରାଯାଉଥିଲା, ମାନେ କ'ଣ କରାଯାଉଥିଲା ନା ତାହେଲେ କ'ଣ ନା ଆମର ଏଇ ଯେଉଁ ପୁରୁଷ ପ୍ରଧାନ ସମାଜ ଦ୍ୱାରା ହିଁ କ'ଣ ଥିଲା ନା ନାରୀମାନଙ୍କୁ ଦମନ କରାଯାଉଥିଲା ବା କ'ଣ ନାରୀମାନଙ୍କୁ ଧର୍ଷଣ କରାଯାଉଥିଲା ବା ଶୋଷଣ କରାଯାଉଥିଲା ଏଇ ପୁରୁଷ ପ୍ରଧାନ ସମାଜ ମାଧ୍ୟମରେ ହେଲା। ସେଥିପାଇଁ ସେ ପୁରୁଷମାନଙ୍କୁ କ'ଣ ପୁରୁଷ ପ୍ରାଧାନ୍ୟ ସମାଜ ଯୋଗୁଁ ସେ ବିରୋଧ କରୁଥିଲେ ଏବଂ ସେମାନଙ୍କୁ ଶିକ୍ଷା ଓ ସ୍ୱାଧୀନତାର ଅଧିକାର ନ ମିଳୁନଥିଲା। ଏଥିପାଇଁ ହିଁ କ'ଣ ନା ନାରୀମାନଙ୍କୁ ତାଙ୍କର ଶିକ୍ଷା ଏବଂ ସ୍ୱାଧୀନତାର ଅଧିକାର ଦିଆଯାଉନଥିଲା। କାହା ମାଧ୍ୟମରେ ନା ପୁରୁଷ ପ୍ରାଧାନ୍ୟ ସମାଜରେ, ଏବଂ ସେମାନଙ୍କ ସାଙ୍ଗରେ ଅନ୍ୟାୟ ହେଉଥିଲା। ଏବଂ ଯେଉଁ ଆମର ମହିଳାମାନଙ୍କ ବା ନାରୀମାନଙ୍କ କ'ଣ ହେଉଥିଲା ନା ଅନ୍ୟାୟ କରାଯାଉଥିଲା। କାହା ମାଧ୍ୟମରେ ନା ପୁରୁଷ ପ୍ରାଧାନ୍ୟ ସମାଜ ମାଧ୍ୟମରେ ହେଲା। ସେମାନେ ସମାନ ଅଧିକାର ଓ ଅନ୍ୟାୟକୁ ଗୁରୁତ୍ୱ ଦେଉଥିଲେ। ଏବଂ କାହିଁକି ନା ଆମର ଯେଉଁ ଆମ ପଣ୍ଡିତା ରମାବାଇ ନା ପୁରୁଷ ପ୍ରଧାନ ସମାଜକୁ ବହୁତ ବିରୋଧ କରୁଥିଲେ। କାହିଁକି ନା ସେମାନେ ନାରୀମାନଙ୍କୁ କ'ଣ କରୁଥିଲେ ନା ଧର୍ଷଣ କରୁଥିଲେ, ଶୋଷଣ କରୁଥିଲେ ଏବଂ ସେମାନଙ୍କର ଶିକ୍ଷା ଠାରୁ ବଞ୍ଚିତ କରୁଥିଲେ, ସ୍ୱାଧୀନତା ଠାରୁ ବଞ୍ଚିତ କରୁଥିଲେ। ମାନେ ସେମାନଙ୍କୁ ଦେଉନଥିଲେ, ଶିକ୍ଷା ଦେବା ଗ୍ରହଣ କରିବାକୁ ମନା କରୁଥିଲେ ଏବଂ ସ୍ୱାଧୀନତା ଅଧିକାର ମିଳୁନଥିଲେ ସେମାନଙ୍କୁ ଏବଂ ସେମାନଙ୍କୁ କ'ଣ ନ୍ୟାୟ କ'ଣ ଅନ୍ୟାୟ କରୁଥିଲେ ବା ସେମାନଙ୍କ ସହିତ କ'ଣ ନାରୀ ନିର୍ଯାତନା କରୁଥିଲେ, ଏସବୁ ଅନ୍ୟାୟ କରୁଥିଲେ। ଏବଂ ସେଥିପାଇଁ କ'ଣ ଆମର ପଣ୍ଡିତ ରମାବାଇ ସମାନ ସମସ୍ତ ସେଥିପାଇଁ ପୁରୁଷ ପ୍ରଧାନ ସମାଜକୁ ବିରୋଧ କରୁଥିଲେ ହେଲା। ଏବଂ ସେ କ'ଣ କରୁଥିଲେ? ସମସ୍ତଙ୍କୁ ସମାନ ଅଧିକାର, ନ୍ୟାୟକୁ ସମାନ ଅଧିକାର ଦିଆଯିବ ଆଉ ନ୍ୟାୟ ସମାନ କରାଯିବ, ଏସବୁକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ନାରୀମାନଙ୍କ ସ୍ୱାଧୀନତା ଓ ସୁଯୋଗ ପାଇଁ ସେ ସଂଘର୍ଷ କରୁଥିଲେ। ସେଥିପାଇଁ ଆମର ପଣ୍ଡିତ ରମାବାଇ କ'ଣ ନାରୀମାନଙ୍କର ଅଧିକାର, ସମାନ ଅଧିକାର ଆଉ ନ୍ୟାୟକୁ ଏବଂ ନାରୀମାନଙ୍କ ସ୍ୱାଧୀନତା ପାଇଁ କିଛି ସୁଯୋଗ, ସେମାନଙ୍କର ସୁଯୋଗ ପାଇଁ ସେମାନେ ସେ ସୁଯୋଗ ପାଆନ୍ତୁ ବୋଲି, ମାନେ ନାରୀମାନେ କିଛି ସୁଯୋଗ ମିଳିଥାଉ, ନାରୀମାନଙ୍କୁ କିଛି ସୁଯୋଗ ମିଳୁ। କାହିଁ କେଉଁଥିରେ ନା ସେମାନଙ୍କର ସମାନତା ଅଧିକାରରେ, ନ୍ୟାୟରେ ଏବଂ ସ୍ୱାଧୀନତାରେ ସବୁ ସୁଯୋଗ ମିଳୁ ବୋଲି ସେଥିପାଇଁ ସେ ଗୋଟେ ସଂଘର୍ଷ କରିଥିଲେ। କିଏ ନା ପଣ୍ଡିତା ରମାବାଇ। Okay, clear? ତାର କ୍ୱେଶ୍ଚିନ୍ ନମ୍ବର 2 ହେଉଛି କ'ଣ? Why did Pandit Ramabai receive the title of Saraswati? ସେ ଯେଉଁ ପଣ୍ଡିତା ରମାବାଇ କାହିଁକି ସରସ୍ୱତୀ ଆଖ୍ୟା ପାଇଥିଲେ? Why did no why did political sorry why did Pandita Ramabai received the title of Saraswati? ତାହେଲେ ସରସ୍ୱତୀ ଆଖ୍ୟା ବୋଲି ରମାବାଇ କାହିଁକି ପାଇଥିଲେ? କାହିଁକି ପାଇଥିଲେ? ବା ପଣ୍ଡିତା ଯେଉଁଟା, ସରସ୍ୱତୀ ସେଇଟା ହେଲା, ସେଇ ଦୁଇଟି ଆଖ୍ୟା କାହିଁକି ପାଇଥିଲେ? ପଣ୍ଡିତା ଯେଉଁଟା, ସରସ୍ୱତୀ ସେଇଟା, ସେଇ ଆଖ୍ୟା କାହିଁକି ସେ ପାଇଥିଲେ? ଯେଉଁ ଆମର ଦେଖ ଆନ୍ସର, ଦୁଇଟି ଆନ୍ସର ଦେଇଛି ମୁଁ ଏଠି, ଇଏ ଗୋଟେ, ଇଏ ଗୋଟେ। ଆପଣମାନଙ୍କୁ ଯେଉଁ ଆନ୍ସରଟା ସହଜ ଲାଗୁଛି, ମାନେ ବୁଝିପାରୁଛ ବା ତୁମ ମାଇଣ୍ଡ ସେଟ୍ ହୋଇପାରୁଛି, ତୁମେ ସେଇଟାକୁ ଆନ୍ସର ଆରାମସେ ଲେଖିକି ମାନେ ମନେ ରଖିପାରିବ। କାହିଁକି ନା ତମ ଏଇଟା ହେଉଛି ତୁମ ଏକ୍ଜାମ୍ରେ ଯଦି ଆସିଲା, ଆସିବାର 100% ଚାନ୍ସ ରହିଛି, ତ ଆସିଲା ନୁହେଁ ତ ବହୁତ ବହୁତ ସରଳ ଭାବରେ ଲେଖିପାରିବ। ଓକେ, ମାନେ ଶୀଘ୍ର ଶୀଘ୍ର ଲେଖିପାରିବ, କାହିଁକିନା ହଠାତ୍ ତୁମର ମାଇଣ୍ଡ ସେଟ୍ ହେଇଥିବ ତ ସାଙ୍ଗେ ସାଙ୍ଗେ ଲେଖିପାରିବ ନା। ଦେଖ ନା ପଣ୍ଡିତା ରମାବାଇ ସରସ୍ୱତୀ ଆଖ୍ୟା ପାଇଲେ କାରଣ ସେ ଖୁବ୍ ବୁଦ୍ଧିମାନ ଥିଲେ। କିଏ? ଆମ ପଣ୍ଡିତ ରମାବାଇ ଜଣେ ବୁଦ୍ଧିମାନ, ଶିକ୍ଷିତ ଏବଂ ଜ୍ଞାନରେ ପ୍ରଭୂତ ଥିଲେ, ବା ଏ ଯେଉଁ ଆମର ସଂସ୍କୃତ ଜ୍ଞାନରେ ସେ ବହୁତ ବୁଦ୍ଧିମାନ ଥିଲେ। ଆଉ ଏବଂ ସଂସ୍କୃତ ସାହିତ୍ୟ, ସଂସ୍କୃତ ସେ ବହୁତ ଶିକ୍ଷିତ ଭାବରେ ଗ୍ରହଣ କରିଥିଲେ ଏବଂ ସେଥିରେ ବହୁତ ଜ୍ଞାନ ଅର୍ଜନ ମଧ୍ୟ କରିଥିଲେ। ସେଥିପାଇଁ ସେ ପ୍ରାଚୀନ ଶାସ୍ତ୍ର ଓ ଭାଷାର ଗଭୀର ଅନୁଭୂତି ମଧ୍ୟ କରିଥିଲେ। ସେଥିପାଇଁ ତାକୁ ହିଁ ମିଳିଥିଲା ସରସ୍ୱତୀ ଆଖ୍ୟା ମିଳିଥିଲା, ହେଲା। ଓକେ ନା, ପଣ୍ଡିତ ରମାବାଇ ହେଉଛନ୍ତି କ'ଣ ଆଖ୍ୟା ପାଇଲେ? କାରଣ ସେ ବହୁତ ବୁଦ୍ଧିମାନ, ଶିକ୍ଷିତ ଏବଂ ଜ୍ଞାନରେ ପ୍ରଭୃତ ଥିଲେ ଏବଂ ପ୍ରାଚୀନ ଶାସ୍ତ୍ର ଯେଉଁ ରହିଲା ଆଉ ଭାଷାର ଗଭୀର ଭାବରେ ସେ ଅନୁଭୂତି ଥିଲା। ସେମାନଙ୍କ ସେଇ ଭିତରେ ସେ ବହୁତ ଗଭୀର ଭାବରେ ଅନୁଭୂତି ଥିବାରୁ ତାଙ୍କୁ ଆମର ସରସ୍ୱତୀ ଆଖ୍ୟା ପ୍ରଦାନ କରିଥିଲେ। କିଏ? ଆମ କଲିକତାର ଜଣେ ଯେଉଁ ବିଶ୍ୱବିଦ୍ୟାଳୟ, ସେଠାରୁ ହିଁ ସେ ଏଇ କ'ଣ ସରସ୍ୱତୀ ବା ପଣ୍ଡିତ ଆଖ୍ୟା ଉପାଧି ପାଇଥିଲେ। କିଏ? ଆମର ପଣ୍ଡିତା ରମାବାଇ। ଓକେ, ଦେଖ, ଟୁଟା ଦେଖିବା ଆନ୍ସର। ଦେଖ, ସଂସ୍କୃତ ଉପରେ ରମାବାଇଙ୍କ ଖ୍ୟାତି ଏବଂ ଜ୍ଞାନ ଯୋଗୁଁ 1878 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ତାଙ୍କୁ ପଣ୍ଡିତା ଏବଂ ସରସ୍ୱତୀ ଉପାଧି ପ୍ରଦାନ କରିଥିଲେ। ତାହେଲେ ଯେଉଁ ଆମର କ'ଣ ସେଇଟା, ତାହେଲେ ଆମର ଏଇ ଯେଉଁ ଆମର ଏହି କୋଶ୍ଚିନ୍ଟା ଉପରଟା ଆନ୍ସର ମନେ ରଖିଲେ ବି ଚଳିବ। ଏଇଟା ବି ଏଇ ଭିତରେ ତ ମୁଁ କହିଲି ନା, ଆପଣମାନଙ୍କୁ କହିଲି ଯେ ଏଇ ତୁମ ମାଇଣ୍ଡରେ ଯେଉଁ ଆନ୍ସର ସେଟ୍ ହୋଇପାରୁଛି, ତୁମ ସେ ଆନ୍ସର ବହୁତ ସହଜରେ ଲେଖିପାରିବ। କାହିଁକି ଦେଖ ନା, ସଂସ୍କୃତ ଉପରେ ଆମର କ'ଣ ରମାବାଇଙ୍କର ବହୁତ ଖ୍ୟାତି ଥିଲା ବା ବହୁତ ସେ ଜ୍ଞାନ ଅର୍ଜନ କରିଥିଲେ ବା ଜ୍ଞାନ ଥିଲେ, ଯାହାକି 1868 ମସିହାରେ, ସେଥିପାଇଁକା 1878 ମସିହାରେ ଆମର ଯେଉଁ କଲିକତାର ବିଶ୍ୱବିଦ୍ୟାଳୟ ତାଙ୍କୁ ପଣ୍ଡିତା ବା ସରସ୍ୱତୀ ଆଖ୍ୟା ପ୍ରଦାନ କରିଥିଲା। ଏହି କାରଣ ଥିଲା ତାଙ୍କୁ, ହେଲା। ତାପରେ number 3, what is Shri Dharma, Shri ଧର୍ମନୀତି? What is କ'ଣ ନା ସ୍ତ୍ରୀ ଧର୍ମନୀତି ଆକର୍ଡ଼ିଂ ଟୁ ରମାବାଇ? ରମାବାଇଙ୍କ ମତରେ କ'ଣ ନା ସ୍ତ୍ରୀ ଧର୍ମନୀତି କ'ଣ? ଇଏ ଗୋଟେ 100% ଇମ୍ପୋର୍ଟାଣ୍ଟ। ଯେଉଁ ରମାବାଇ ରହିଲେ, ତାଙ୍କ ମତରେ ସ୍ତ୍ରୀ ଧର୍ମ ମାନେ କ'ଣ, ସ୍ତ୍ରୀ ଧର୍ମ ନୀତି କ'ଣ, ଏଇ ସ୍ତ୍ରୀ ଧର୍ମ ନୀତି କ'ଣ ହେଲା? ଚାଲ ଆମେ ସବୁ ଡିସ୍କସ୍ କରିବା। ଦେଖ, ପଣ୍ଡିତା ରମାବାଇଙ୍କ ମତରେ ସ୍ତ୍ରୀ ଧର୍ମ ନୀତି ହେଉଛି, ତାହେଲେ ଯେଉଁ ପଣ୍ଡିତା ରମାବାଇଙ୍କ ମତରେ କ'ଣ ନା ସ୍ତ୍ରୀ ଧର୍ମ ହେଉଛି କ'ଣ ନା ନାରୀମାନେ ସେମାନଙ୍କର ଯେଉଁ ମହିଳାମାନେ ବା ନାରୀମାନେ ବା ମହିଳାମାନେ ସେମାନଙ୍କର କ'ଣ ପରିବାର ସମାଜ ପ୍ରତି ଦାୟିତ୍ୱ ସହିତ ସମ୍ମାନ, ସେମାନେ କ'ଣ ତାଙ୍କର ଯେଉଁ ପରିବାର ଆଉ ସମାଜ ପ୍ରତି ନାରୀମାନେ ଯେତିକି ରହିଲେ ବା ମହିଳାମାନେ କ'ଣ କରିବେ, ତାଙ୍କର ପରିବାରରେ ଆଉ ସମାଜ ମଧ୍ୟରେ କ'ଣ ଦାୟିତ୍ୱ ନେବେ, ସେମାନଙ୍କ ପରିବାରର ଦାୟିତ୍ୱ ଗ୍ରହଣ କରିବେ, ସମାଜର ଦାୟିତ୍ୱ ବୋଧକୁ ନିଜ ମାନେ ଦାୟିତ୍ୱ ବୁଝିବେ ଏବଂ ତାକୁ କ'ଣ ପରିବାରରେ ସମ୍ମାନ ଦେବେ, ପରିବାର ବିଭିନ୍ନ ଲୋକମାନଙ୍କୁ ତାଙ୍କର ଯେଉଁ ପରିବାର ଯେ ଥିବେ ଫ୍ୟାମିଲି ସମସ୍ତଙ୍କୁ ସମ୍ମାନ ଦେବେ, ସମାଜରେ ମଧ୍ୟ ସମ୍ମାନ ଦେବେ ଏବଂ ତା ସହିତ ଦାୟିତ୍ୱ ମଧ୍ୟ ନେବେ ସେମାନଙ୍କର ଏବଂ ସଦାଚାର ଓ ପବିତ୍ରତା ରଖିବେ। ଆଉ ହେଲା ସବୁବେଳେ ସବୁବେଳେ ଏସବୁ କରିବେ ଏବଂ ସବୁବେଳେ ପବିତ୍ରତା ରଖିବେ, ତାଙ୍କ ମନରେ ସବୁବେଳେ ଭଲ ବ୍ୟବହାର ଆସିବା ଦରକାର ବୋଲି ସେ ମତ ପୋଷଣ କରୁଛନ୍ତି। ଏବଂ ସେ ସ୍ତ୍ରୀମାନଙ୍କ ସ୍ୱୟଂ ଶିକ୍ଷିତ ହେବାକୁ ଏବଂ ସ୍ତ୍ରୀମାନଙ୍କୁ ସ୍ୱୟଂ ଶିକ୍ଷିତ ମାନେ ସ୍ୱୟଂ ଶିକ୍ଷିତ ହେବା ପାଇଁ ଏବଂ ସେମାନଙ୍କ ଜୀବନର ଉଦ୍ଧାର ପାଇଁ ସାଧୁ ଚରିତ୍ର ଅନୁସରଣ କରିବାକୁ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ, ହେଲା। ତାହେଲେ ସେ ସ୍ତ୍ରୀମାନଙ୍କୁ ସ୍ୱୟଂ ଶିକ୍ଷିତ ହେବାକୁ ଏବଂ ସେମାନଙ୍କର ଜୀବନ ଉଦ୍ଧାର ପାଇଁ ସାଧୁ ଚରିତ୍ର ଅନୁସରଣ କରିବାକୁ ଦୃଢ଼ ବିଶ୍ୱାସ ରଖିଥିଲେ, ହେଲା। କିଏ ନା ଆମର ପଣ୍ଡିତା ରମାବାଇ। Okay, clear. ପଣ୍ଡିତା ରମାବାଇ ଶାରଦା ଦର୍ଶନ ବିଷୟରେ ଲେଖ। ଏଇ ଶାରଦା ଦର୍ଶନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମରେ ବହୁତ ଥର ଆସୁଛି ବି, ହେଲା। ଏବେ ବି ମଧ୍ୟ ଆସିବାର ବହୁତ ଚାନ୍ସ ରହିଛି। ଯେଉଁ ପଣ୍ଡିତା ରମାବାଇ ଶାରଦା ଦର୍ଶନ ଯେଉଁ ଅନୁଷ୍ଠାନ ଥିଲା, ସେଇ ବିଷୟରେ କିଛି ଆମେ ପଢ଼ିବା। ଆମେ ପଢ଼ିଲେ ହେଲା, ଚାଲ ଷ୍ଟାର୍ଟ କରିବା। ଦେଖ, ପଣ୍ଡିତା ରମାବାଇ ଶାରଦା ଦର୍ଶନ ନାମକ ଏକ ସଂସ୍ଥା ବା ଅନୁଷ୍ଠାନ କେତେ ମସିହାରେ ନା 1889 ମସିହାରେ ମୁମ୍ବାଇରେ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଆମର ଶାରଦା ଦର୍ଶନ ନାମକ ଗୋଟେ ସଂସ୍ଥା ବା ଅନୁଷ୍ଠାନ, ଯାହାକି ଏଟା ମହିଳାମାନଙ୍କର ଶିକ୍ଷା ଉପରେ ପ୍ରତିଷ୍ଠିତ ବା ଶିକ୍ଷା କେନ୍ଦ୍ର ବୋଲି କୁହାଯାଏ, ହେଲା। ଏହାକୁ ସେ 1889 ମସିହାରେ ମୁମ୍ବାଇଠାରେ ପ୍ରତିଷ୍ଠା କରାଯାଇଥିଲା। କାହାଙ୍କ ଦ୍ୱାରା ନା ପଣ୍ଡିତା ରମାବାଇଙ୍କ ଦ୍ୱାରା। ପଣ୍ଡିତା ରମାବାଇଙ୍କ ଦ୍ୱାରା ଶାରଦା ଦର୍ଶନ, ହେଲା। ତାହେଲେ ପଣ୍ଡିତା ରମାବାଇଙ୍କ ଦ୍ୱାରା ଶାରଦା ଦର୍ଶନ ନାମକ ଏକ ସଂସ୍ଥା ବା ଶିକ୍ଷା କେନ୍ଦ୍ର 1889 ମସିହାରେ କ'ଣ ମୁମ୍ବାଇଠାରେ ପ୍ରତିଷ୍ଠା କରାଯାଇଥିଲା, ଯାହା ନାରୀମାନଙ୍କର ଶିକ୍ଷିତ ହେବା ପାଇଁ ଓ ସମାଜରେ ସମାନ ଅଧିକାର କାମ ପାଇଁ କାମ କରୁଥିଲା ଏଇଟା। ତାହେଲେ ଶାରଦା ଦର୍ଶନ ହେଉଛି କ'ଣ ନାରୀମାନଙ୍କର ଗୋଟିଏ ଶିକ୍ଷା କେନ୍ଦ୍ର ବି ହେଇପାରିବ ଏବଂ ସେମାନଙ୍କୁ ସମାନ ସମାଜର ସମାନ ଅଧିକାର ଦେବା ପାଇଁ ଗୋଟେ କାମ କରୁଥିଲା। ଏଇଭଳି ଶିକ୍ଷା ଦେଉଥିଲା କିଏ ନା ଶାରଦା ଦର୍ଶନ, ହେଲା। ଆମର ପଣ୍ଡିତା ରମାବାଇଙ୍କର, ଯାହାକି 1889 ମସିହା ମୁମ୍ବାଇଠାରେ ଆମର ପ୍ରତିଷ୍ଠା ହୋଇଥିଲା ଏହା।
ଏହି ସଂସ୍ଥାରେ କ'ଣ କରୁଥିଲା ନା ଅନେକ ନାରୀମାନେ ଶିକ୍ଷା ନେବାକୁ ଆରମ୍ଭ କରିଥିଲେ। ତାହେଲେ ଏଇ ସଂସ୍ଥା ମାଧ୍ୟମରେ କ'ଣ ଯେତିକି ନାରୀମାନେ ରହିଲେ ବା ବିଧବା ନାରୀମାନେ ରହିଲେ, ସେମାନେ କ'ଣ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ନାରୀ ଅଧିକାର ସଂଗ୍ରାମରେ ସହଯୋଗ ଯୋଗ ଦେଉଥିଲେ। ଏବଂ ନାରୀ ଅଧିକାର ଯେ ତାଙ୍କର ରହିଲା ଗୋଟେ ସଂଗ୍ରାମ, ଯେଉଁ ନାରୀ ଅଧିକାର ସଂଗ୍ରାମରେ ସେ ଯୋଗ ଦେଉଥିଲେ। କିଏ? ମାନେ ନାରୀମାନେ। ହେଲା, ଏଇ ଶାରଦା ଦାସନ। ହେଲା, ଓକେ, କ୍ଲିଅର। ଏଇଟା ଆମର 100% ଇମ୍ପୋର୍ଟାଣ୍ଟ ମଧ୍ୟ ହେଲା, ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆମର ଏକ୍ଜାମରୁ ଆସିବାର ବହୁତ ଚାନ୍ସ ରହିଛି। ତାପରେ 5 ନମ୍ବର ଦେଖିବା। Why did Ram କ'ଣ Ramabai reject Hinduism and convert to Christian? ସେ କାହିଁକି ଆମେ ହିନ୍ଦୁ ଧର୍ମକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ପରିତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ? କାହିଁକି କରୁଥିଲେ? କାହିଁକି ଦେଖିବା। ଇଏ ବି ଆମର 100% ଇମ୍ପୋର୍ଟାଣ୍ଟ। କାହିଁକି କ୍ୱେଶ୍ଚିନ୍ ପଡ଼େ, 2 ମାର୍କ ବା 3 ମାର୍କ ବି ଆସିପାରେ। 3 ମାର୍କ ଆସିଲେ ବି ଲେଖି ଚଳିବ, କିଛି କଥା ନାହିଁ। ଦେଖ, କାହିଁକି ଆମେ କହୁଛେ ସେ କାହିଁକି ହିନ୍ଦୁ ଧର୍ମକୁ ପରିତ୍ୟାଗ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ଆମର ରମାବାଇ, କାହିଁକି? ଦେଖ, ତାହେଲେ ଆଲୋଚନା କରିବା। ଦେଖ, ପଣ୍ଡିତ ରମାବାଇ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, କାରଣ କାହିଁକି? ତାର କାରଣ ରହିଲା, ଦେଖ ନା, ପଣ୍ଡିତ ରମାବାଇ ହିନ୍ଦୁ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ସେ ହିନ୍ଦୁ ଧର୍ମର କିଛି ଅନ୍ୟାୟପୂର୍ଣ୍ଣ ପ୍ରଥା ମାନେ କ'ଣ, ଯାହାରେ ନାରୀମାନେ ଅପମାନିତ ଏବଂ ଦମିତ ଥିଲେ। ଦେଖ, ହିନ୍ଦୁମାନଙ୍କର କିଛି ଅନ୍ୟାୟପୂର୍ଣ୍ଣ ପ୍ରଥା ମାନେ ଯେଉଁ ହିନ୍ଦୁମାନଙ୍କର କିଛି ଅନ୍ୟାୟପୂର୍ଣ୍ଣ ଗୋଟେ ପ୍ରଥା ଯେଉଁ ରହିଛି ହିନ୍ଦୁ ଧର୍ମରେ ଯେଉଁ ଆମର ବିଭିନ୍ନ ପ୍ରକାର ଅନ୍ୟାୟ ଧର୍ମ ରହିଛି, ପ୍ରଥା ଯେଉଁ ଅଛି, ସେଇ ଅନ୍ୟାୟ ଧର୍ମର ପ୍ରଥା ମାନଙ୍କରେ ନାରୀମାନେ ବହୁତ ନିର୍ଯାତନା ହେଉଛନ୍ତି, ବହୁତ ଅପମାନ ମଧ୍ୟ ହେଉଥିଲେ ବା ବହୁତ ଶୋଷଣ ହେଉଥିଲେ ବା ବହୁତ ଦଳିତ ହେଉଥିଲେ। ସେଗୁଡ଼ିକୁ ସେ ସହିପାରିଲେ ନାହିଁ। ସେସବୁ ଗୁଡ଼ିକୁ ସେ ସହିପାରୁନଥିଲେ। କିଏ? ଆମର ପଣ୍ଡିତ ରମାବାଇ। ସେସବୁକୁ ଅତ୍ୟାଚାର ବା ସେଇ ସବୁ ଅନ୍ୟାୟକୁ ବା ସେ ଅନ୍ୟାୟ ଗୁଡ଼ିକୁ ନାରୀମାନଙ୍କ ଉପରେ କ'ଣ ହେଉଥିଲା ନା କ'ଣ ପ୍ରୟୋଗ କରାଯାଉଥିବା ଯୋଗୁଁ ସେ ସହିପାରୁନଥିଲେ। ସେଥିପାଇଁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ସମାନତା, ମାନବୀୟ ମୂଲ୍ୟ ଓ ନାରୀମାନଙ୍କ ପାଇଁ ସ୍ୱାଧୀନତା ଦେଖିଥିଲେ। ସେଥିପାଇଁ ସେ କ'ଣ କରୁଥିଲେ? ଆମର ହିନ୍ଦୁ ଧର୍ମକୁ ପରିତ୍ୟାଗ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ସେଥିରେ ସେଇ ମାଧ୍ୟମରେ କ'ଣ କରୁଥିଲେ? ସେ ଖ୍ରୀଷ୍ଟିଆନ ଧର୍ମ ମାଧ୍ୟମରେ ଗ୍ରହଣ କରିକି ସମସ୍ତଙ୍କୁ ନାରୀମାନଙ୍କୁ ସମାନ ଅଧିକାର ଦେଉଥିଲେ ଆଉ ଗୋଟିଏ ମନୁଷ୍ୟକୁ ମାନବୀୟ ମୂଲ୍ୟ, ଗୋଟିଏ ମନୁଷ୍ୟର ଯେମିତି ମୂଲ୍ୟ ରହିଥାଏ ସେଭଳି ଭାବେ ଦେଖୁଥିଲେ ଏବଂ ନାରୀମାନଙ୍କ ପାଇଁ ସ୍ୱାଧୀନତା ମଧ୍ୟ ଦେଇଥିଲେ। କାହା ମାଧ୍ୟମରେ? ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି। ହେଲା, ସେଇ ଖ୍ରୀଷ୍ଟିଆନ ଧର୍ମ ଭାବରେ ସେ ଦେଖିଥିଲେ ଯେ ଏଇଭଳି କଲେ ହିଁ କ'ଣ ସେମାନେ ନାରୀମାନେ କ'ଣ ହେଇପାରିବେ ନାହିଁ, ଅପମାନିତ ହୋଇପାରିବେନି, ଲଜ୍ଜିତ ହୋଇପାରିବେନି, ସେମାନଙ୍କୁ ଶୋଷଣ ମଧ୍ୟ କରାଯାଇପାରିବ ନାହିଁ ଯେଉଁ ସେଥିପାଇଁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ହେଲା, ଆମର ଯେଉଁ ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାରର ଯେଉଁ କହୁଛି ଅନ୍ୟାୟ ରହିଯାଏ, ସେ ବିଭିନ୍ନ ପ୍ରଥାର ଅନ୍ୟ ମାଧ୍ୟମରେ ଅନ୍ୟାୟ ଯେଉଁ ରହିଲା ଆଗକାଳରେ, ଏବେ ତ ଏବେ କାଁ ଭାଁ ବେଶୀ ନାହିଁ। ହେଲା, ସେଥିପାଇଁ ନାରୀମାନେ ଯେତେ ଅପମାନିତ ସେଗୁଡ଼ିକୁ ସେ ସହିପାରିନଥିଲେ। ସେଥିପାଇଁ ସେ କ'ଣ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କିଏ? ଆମର ପଣ୍ଡିତା ରମାବାଇ। କାହିଁ ଯେମିତିକି ହିନ୍ଦୁ ଧର୍ମ ଯଦି ସତୀଦାହ ପ୍ରଥା କ'ଣ ନା ଯଦି ସ୍ୱାମୀ ମରିଗଲା ନା, ସ୍ତ୍ରୀକୁ ମଧ୍ୟ ସେଥିରେ ତାଙ୍କ ଜୁଇରେ ତାଙ୍କୁ ବି ମଧ୍ୟ ପକାଇ ଦିଆଯାଉଥିଲା ବା ପୋଡ଼ି ଦିଆଯାଉଥିଲା ବା ବାଧ୍ୟ କରାଯାଉଥିଲା, ସେ ତମ ସ୍ୱାମୀ ମରିଗଲା ମାନେ ତମେ ବି ରହିବ ଏଇ ସଂସାରରେ ବା ଏଇ ସମାଜରେ ରହିପାରିବ ନାହିଁ ବୋଲି। ସେ ଏସବୁ ପ୍ରଥା ଥିଲା। ଏଇସବୁ ସେ ମଧ୍ୟ ସେ କ'ଣ କରୁଥିଲେ ନା ସହିପାରୁନଥିଲେ ନାହିଁ। ସେଥିପାଇଁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କେଉଁଠାରେ ନା ଆମର ଇଂଲଣ୍ଡରେ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ପ୍ରଥମେ। ହେଲା, କ୍ଲିଅର? ଇଏ ଗୋଟେ ଆମର 100% ଇମ୍ପୋର୍ଟାଣ୍ଟ, ଯାହାକି ଆମର ଏକ୍ଜାମରେ ଆସିବାର ବହୁତ ବହୁତ ବି ଚାନ୍ସ ରହିଛି। ହେଲା, ଦେଖ, 6 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଇଏ। What is Pandita Ramabai opinion on casteism? ଜାତି ବ୍ୟବସ୍ଥା ଉପରେ ପଣ୍ଡିତା ରମାବାଇଙ୍କ ମତ କ'ଣ? ଯେଉଁ ଜାତି ବ୍ୟବସ୍ଥା ରହିଲା, କାଷ୍ଟ ସିଷ୍ଟମ, ଜାତି ବ୍ୟବସ୍ଥା ବା ସିଷ୍ଟମ ମାନେ କ'ଣ? ବ୍ୟବସ୍ଥା। ଏ ଯେଉଁ ଜାତି ବ୍ୟବସ୍ଥା ମଧ୍ୟରେ ଓପିନିଅନ୍ କ'ଣ ରହିଛି ରମାବାଇଙ୍କର, ପଣ୍ଡିତ ରମାବାଇଙ୍କର? ତାହେଲେ ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର କ'ଣ ଉତ୍କଳ ୟୁନିଭର୍ସିଟିରେ ବି ପ୍ରାୟ ଆସିଥାଏ। ହେଲା, ଏଇଟା ବି ପ୍ରାୟ ଉତ୍କଳ ୟୁନିଭର୍ସିଟିରେ ଆସୁଛି, ଏଇଟା ବି ଆସିଥାଏ। ହେଲା, ବ୍ରହ୍ମପୁରରେ ବି ଆସୁଛି, କିନ୍ତୁ ଚେଞ୍ଜ କରୁଛି କୋଶ୍ଚିନ୍ ଅଲଗା ମାରିଥିବ, ଅଲଗା ଅଲଗା ଦେଇଥିବ, ପଡ଼ିଥିବ। ନହେଲେ ଏଇଟା ଯେମିତି କହିଛି କ'ଣ ଦେଖ ରୁହ, ଏଇଟା କାହିଁକି ରମାବାଇ ହିନ୍ଦୁ ଧର୍ମ ପ୍ରତ୍ୟାଖ୍ୟାନ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ? ନହେଲେ ପଡ଼ିଥିବ ଖ୍ରୀଷ୍ଟିଆନ ଧର୍ମ, ରମାବାଇ କାହିଁକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ପଡ଼ିବ, ଆଉ ପଡ଼ିବ ଏମିତି। ନହେଲେ କ'ଣ ନା ରମାବାଇ ହିନ୍ଦୁ ଧର୍ମକୁ କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ, ଏମିତି କ୍ୱେଶ୍ଚିନ୍ ଚେଞ୍ଜ କରିଦେଇପାରେ, କିନ୍ତୁ ଆସିବାର 100% ରହିଛି ବି ଆମର କ'ଣ ବ୍ରହ୍ମପୁର ଆଉ ଉତ୍କଳ ୟୁନିଭର୍ସିଟିରେ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଜାତି ବ୍ୟବସ୍ଥା ଉପରେ ପଣ୍ଡିତା ରମାବାଇଙ୍କ ମତ କ'ଣ ରହିଛି? ସିଷ୍ଟମ୍, କାଷ୍ଟ ସିଷ୍ଟମ୍ ବିଷୟରେ ଆମର ପଣ୍ଡିତା ରମାବାଇଙ୍କର କ'ଣ ମତ ରହିଲା? 100% ବି ଗୋଟେ ଇମ୍ପୋର୍ଟାଣ୍ଟ ଉତ୍କଳ ନ୍ୟୁଜ୍ ପିଲାମାନଙ୍କର ଏଇଟା ହେଲା। ବ୍ରହ୍ମପୁରର ତ କାହିଁ ଆସିବାର ଦେଖିନି, ଆସିନଥାଏ ହେଲା ଏଇଟା ତ, ତଥାପି ଦେଖିନି ହେଲା। ଦେଖ ଆନ୍ସର ଦେଖିବା। ଦେଖ, ପଣ୍ଡିତା ରମାବାଇ ଜାତି ବ୍ୟବସ୍ଥାକୁ ଖୁବ୍ ଜୋରଦାର ଭାବରେ ବିରୋଧ କରୁଥିଲେ। ଦେଖ, ପଣ୍ଡିତ ରମାବାଇ କ'ଣ ଜାତି ବ୍ୟବସ୍ଥା ରହିଲା, ଯେଉଁ ବିଭିନ୍ନ ପ୍ରକାର ଜାତି ଅଛି ନା ଆମ ଭାରତ ବର୍ଷରେ ବା ସମାଜରେ, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ଆଉ କ'ଣ ନା ବୌଦ୍ଧ ଧର୍ମ, ଏସବୁ ଜାତି। ଛୋଟ ନୀଚ ବୋଲି ଆମେ ଯେଉଁ କ'ଣ କହୁଛେ, ସିଏ ହେଉଛି ଏଇ ଜାତି, ତାକୁ ଆମେ ବଡ଼ ମାନେ ଛୋଟ ଜାତି ତାକୁ ଗ୍ରହଣ କରୁନେ, ତାକୁ ମାରପିଟ କରୁଛେ, ତାକୁ ଆମେ ସମ୍ମାନ ଦେଉନେ। ଏଇ ଜାତି ଯୋଗୁଁ ସେ କ'ଣ କରୁଥିଲେ? ବହୁତ ବିରୋଧ କରୁଥିଲେ। ଏଇଭଳି ଯଦି ଯେଉଁ ଜାତି ପ୍ରଥା ରହିଲା, ଲିଙ୍ଗଗତ ଭେଦଭାବ ଆଉ କ'ଣ ଜାତିଗତ ଭେଦଭାବ, ଏସବୁକୁ କ'ଣ କରୁଥିଲେ? ସେ ବିରୋଧ କରୁଥିଲେ। ଜାତି ବ୍ୟବସ୍ଥା ଯେତିକି ରହିଲା, ଯେଉଁ ଆମର କ'ଣ ଜାତି, ଛୋଟ ଜାତି ସେ ବଡ଼ ଜାତି ବୋଲି କହୁଛେ, ଆଉ କହୁଛେ ସେ ଖ୍ରୀଷ୍ଟିଆନ, ଇଏ ହେଉଛି ମୁସଲମାନ, ସେ ହେଉଛି ହିନ୍ଦୁ, ଏଇଭଳି ଯେଉଁ, ଆଉ ଇଏ ହେଉଛି ମୁସଲିମ, ଆଉ ଇଏ ଇସଲାମୀୟ, ଏମିତି ଯେଉଁ ସବୁ କିଛି ଧର୍ମାବଲମ୍ବୀ ଅଛି ବା ଜାତି ଅଛି, ଏସବୁ ସେ ବିରୋଧ କରୁଥିଲେ। କିଏ? ଆମର ପଣ୍ଡିତା ରମାବାଇ। ଏବଂ ସେ ଏହି ବ୍ୟବସ୍ଥା ସମାଜରେ କରୁଥିଲେ ଯେ ସେ ବିଶ୍ୱାସ ତାପରେ ଏସବୁ ବିରୋଧ କରୁଥିଲେ ଏବଂ ସେ ବିଶ୍ୱାସ କରୁଥିଲେ ଯେ ଏହି ବ୍ୟବସ୍ଥା ସମାଜରେ ଅସମାନତା, ଅନ୍ୟାୟ ଓ ମନୁଷ୍ୟମାନଙ୍କୁ ଭାଗ କରିବାକୁ ମୂଳ କାରଣ। ତାହେଲେ ଏଇ ଜାତି ବ୍ୟବସ୍ଥା ହେଉଛି କ'ଣ? ଯେଉଁ ସମାଜ ରହିଲା, ସମାଜରେ ଅସମାନତା ଆଣିବ ଆଉ ଅନ୍ୟାୟ ଆଣିବ, ମନୁଷ୍ୟକୁ ଭାଗ କରିବାକୁ ମୂଳ କାରଣ ହେଉଛି। ତାହେଲେ ଏଇ ଜାତି ବ୍ୟବସ୍ଥା ଦ୍ୱାରା କ'ଣ ହେଉଛି? ସମାଜ ଦୁଇ ଭାଗ ହେଇଯାଉଛି ହେଲା, ଅନ୍ୟାୟ ଅଧିକରୁ ଅଧିକ ସୃଷ୍ଟି ହେଉଛି, ଯାହାଫଳରେ ମନୁଷ୍ୟମାନଙ୍କୁ ହେଲା ଏଇଭଳି ଭାବରେ। ଏଇଟା ହେଉଛି ତାର ମୂଳ କାରଣ। କ'ଣ ନା ସମାଜରେ ଅସମାନତା ଦେଖାଯିବ ଆଉ ନ୍ୟାୟ ଓ ମନୁଷ୍ୟମାନଙ୍କୁ ଭାଗ କରାଯିବ, ଏହା ହେଉଛି ମୂଳ କାରଣ। କାହାର? ଜାତି ବ୍ୟବସ୍ଥାର ମୂଳ କାରଣ ହେଲା। ସେଥିପାଇଁ ସେ ଏଇ ଜାତି ବ୍ୟବସ୍ଥାକୁ ବହୁତ ବିରୋଧ କରୁଥିଲେ। କିଏ? ସେଥିପାଇଁ ହେଲା। କ୍ଲିଅର? ଓକେ। ଏଇ ଭିତରୁ ହିଁ ଆମର ଏଇଟା, ଏ ସବୁ ଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍, ଏଇ ଭିତରୁ ହିଁ ଆମର ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି ହେଲା। ମୁଁ ବି ଦେବି ଏକ୍ଜାମ୍ ଟାଇମ୍ରେ, ମୁଁ କହିଦେବି କେଉଁ କେଉଁ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି ହେଲା। ଦେଖ, ଇଏ ଗୋଟେ ଆସିବ ଶାରଦା ଦର୍ଶନ ହେଲା। ତାପରେ ଆସିବାର ସମ୍ଭାବନା ରହିଛି କିଏ? ଏଇଟା ବି କହୁଥିଲି ହେଲା। ଏ ଭିତରୁ ଏମିତି ଆଉ ହଉ, ଏତିକି ଆଜି ଆମର ଭିଡ଼ିଓ ରଖୁଛି ହେଲା।